ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଇନଷ୍ଟାଗ୍ରାମର ସେଇ ନାରୀମାନଙ୍କ ବିଷୟରେ କଥା ହେବା, ଯେଉଁମାନେ ମୋତେ ନାରୀ କମ୍ ନାରଙ୍ଗୀ ଅଧିକ ଲାଗନ୍ତି। ତେଣୁ ଭିଡ଼ିଓର ଇଣ୍ଟ୍ରୋରେ ସମୟ ନଷ୍ଟ ନ କରି ଡାଇରେକ୍ଟ ଚାଲ ଆଜିର ରଙ୍ଗମଞ୍ଚରେ ଖୋଖୋ ଖେଳିବା।
ପିଠି ପଛପଟେ ତ କୁକୁର ମାନେ ଭୋକନ୍ତି, ମୋ ସାମ୍ନା କରିକି ଦେଖା, ମା ଭଉଣୀ ଏକ କରିଦେବି, ବୁଝିଲୁ?
ଏକ ସମୟ ଥିଲା ନାରୀଙ୍କୁ ମା ସହିତ ତୁଳନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛିଟା ନାରୀ ଇନଷ୍ଟାଗ୍ରାମରେ ମା ଭଉଣୀ ଏକ କଲେଣି। ଯାହା ବି କୁହ ଭାଇ, ଯୁଗ ତ ଚେଞ୍ଜ ହେଲାଣି। ମତେ ମଝିରେ ମଝିରେ ଲାଗେ ଯେ ଇନଷ୍ଟାଗ୍ରାମରେ କିଛି ତ ଗୋଟେ ଅଛି, ଯିଏ କିଛିଟା ଟୋକିଙ୍କର ନାରୀ ଶକ୍ତିକୁ ପଛ ଆଡୁ ପମ୍ପ ଦଉଛି। ପମ୍ପ ଦବା ଇନ the sense motivate କରିବା।
ऐसा है क्या?
ମୋର କିଛିଟା ନିଜର ଲୋକ କହୁଛନ୍ତି ମୋଠୁ ତାକୁ ଅଲଗା କରିଦେବେ, ଜିଅନ୍ତା ଜଳେଇ ଦେବି, ବୁଝିଲୁ? ଚାଲ।
ଇନଷ୍ଟାଗ୍ରାମରେ ଝାବଡ଼ ପଣିଆ କରୁଥିବା ମାମାର ଚେହେରା ଦେଖିକି ମତେ ଲାଗେ ବର୍ଷାରେ ହାଲକା ପବନ ହେଲେ ୟାକୁ ସାହାରା ନେବା ପାଇଁ କରେଣ୍ଟ ପୁଲର ଆବଶ୍ୟକତା ପଡୁଥିବ।
ଦୁନିଆଟା ଏମିତି ହେଇଗଲାଣି ଯେ ଯିଏ ବି ଦେଖୁଛି ସେ ମତେ ଜଳୁଛି।
ଦେଖ ନାନୀ, ତମକୁ ଦେଖିକି ଲୋକେ ଜଳିବାଟା ବି ସ୍ୱାଭାବିକ, କାହିଁକିନା ତମେ ତମର ସୁନ୍ଦରତାରେ ରାକ୍ଷୀ ସାବନ୍ତକୁ ବି କାଟି ଦଉଛ।
ବାର ଜାଗାରେ ମୁହଁ ମାରୁଥିବା ଝିଅ ମାନଙ୍କୁ ବି ଲାଗୁଛି ମୁଁ ସେମାନଙ୍କୁ ଜେଲସ୍ ଫିଲ୍ କରୁଛି। ଓ ରିଅଲି?
ଦେହରେ 25 କିଲୋ ମାଂସ ନାହିଁ, ବଟ ଝିଅର ଆଟିଚ୍ୟୁଡ ତ ଦେଖ, ସତେ ତ ଲବଣ ସତ୍ୟାଗ୍ରହରେ ସବୁ ଲୁଣ ଏଇ ଏକା ମାରୁଥିଲା।
ବୟଫ୍ରେଣ୍ଡର ଷ୍ଟୋରି ତ ସେମାନେ ଲଗାନ୍ତି ଯୋଉମାନଙ୍କର ଗୋଟେ ବୟଫ୍ରେଣ୍ଡ ଥାଏ। ଆଉ ଆମ କଥା ତ ତମେ ଜାଣିଛ।
ଅଫକୋର୍ସ ୟାର, ତମର ଖଣ୍ଡେ ନିଏ 40 ଖଣ୍ଡ ବୟଫ୍ରେଣ୍ଡ ଥିବାଟା ସୁନିଶ୍ଚିତ, କାହିଁକିନା ଇନଷ୍ଟାଗ୍ରାମରେ ଫିଲ୍ଟର ପକାଇଲା ପରେ ତମେ ଏତେ ସୁନ୍ଦର ଲାଗୁଛ, ମାନେ ରିଏଲ ଲାଇଫରେ କିମ୍ କାର୍ଡାସିଆନକୁ ବି କାଟିଦବ। ବାଇ ଦ we, ମୁଁ ପିଲାବେଳେ ଶୁଣିଥିଲି ବ୍ରେକଅପ୍ ହେଲା ପରେ କିଛିଟା ଲୋକ ଡିପ୍ରେସନରେ ରୁହନ୍ତି, ବଟ୍ ମ୍ୟାଡାମଙ୍କର କଥାବାର୍ତ୍ତା ଶୁଣିକି ଲାଗୁଛି ମ୍ୟାଡାମ ଆମର ଲାଇଫ ଲଙ୍ଗ ଡିଲ୍ୟୁଜନରେ ରହୁଛନ୍ତି।
ଯଦି ମୁଁ ଭୁଲ କରିଛି, ତାହେଲେ ଥରେ ନୁହଁ, 100 ଥର ଭୁଲ ମାଗିନେବି। ଯଦି ଭୁଲ ସାମ୍ନା ବାଲାର ଅଛି, ତାହେଲେ ସେ ଶଳାକୁ କି ସେ ଶଳାର ସାଥ ଦଉଥିବା ବାଳର ମୁଣ୍ଡିକୁ ବି ମୁଁ ଡରେନି। No, never.
ଯାହା ବି କୁହ ଭାଇ, ଲୁଲୁ ଆଣ୍ଟିଙ୍କର ପ୍ରତିଶୋଧ ନେବାର ଅକାତ ତ ଅଛି। କିନ୍ତୁ ଲୁଲୁ ଆଣ୍ଟି, ତମକୁ ମୁଁ ଗୋଟେ କଥା ଜଣାଇ ଦିଏ, ସଂସାର ସବୁ ପିଲା ଛପରି ସୁବ୍ରତ ନୁହନ୍ତି, କିଛିଟା ପ୍ରିୟବ୍ରତ ବି ଥାଆନ୍ତି, ଯାହାକୁ ଜେଣ୍ଡର ଇକ୍ୱାଲିଟି ବିଷୟରେ ବହୁତ ଜ୍ଞାନ ଥାଏ। ତେଣୁ ସେମାନେ ପୁଅ କି ଝିଅ ବାଛିବା ବଦଳ ମାରନ୍ତି କମ୍, ଗୁଡ଼ାନ୍ତି ଅଧିକ।
କିଛି ପିଲା ଝିଅମାନଙ୍କୁ କହନ୍ତି, କଣ ସେଥିରେ ତମ ମା ଭଉଣୀ ଗଣା ଯାଉନାହାନ୍ତି? ଦୋଗଲେ ସାଲେ।
ମଜାକ ସେ ହଟକେ, ବଟ ଲୁଲୁ ମ୍ୟାଡାମଙ୍କର ଏଇ କେଟ୍ ୱାକ୍ ଚାଲିଟା ମୋ ଜେଜେକୁ ବହୁତ ପସନ୍ଦ। ମୋ ଜେଜେ ମତେ ଅଲୱେଜ କହିହୁଏ, ଲୁଲୁଙ୍କର ଏହି ଷ୍ଟାଇଲ ଚାଲି ଦେଖିଲେ ତାଙ୍କ ଛାତିରେ ରକା ପଶିଯାଏ, କାହିଁକିନା ଏକ ସମୟ ଥିଲା ମୋ ଜେଜେମା ବି ତାଙ୍କର ଏଇ ଚାଲିରେ ମୋ ଜେଜେବାପାକୁ ଉଲ୍ଲୁ ବନେଇଥିଲା।
ମୋ ସ୍ୱାମୀ କୁହନ୍ତି, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଗାଳି ଦିଏ ଆଉ ତା ଉପରେ ରାଗେ। ମୁଁ ତ ମୋ ସ୍ୱାମୀଙ୍କୁ ଏତେ ଭଲ ପାଉଛି, ହେଲେ ତାଙ୍କ ଉପରେ ରାଗି ପାରୁନି କି ଗାଳି ଦେଇ ପାରୁନି, କଣ ପାଇଁ?
ବାକି ତମ ଭିତରୁ ଯିଏ ବି ସୋନାଲି ଆଣ୍ଟିଙ୍କର ହଜବେଣ୍ଡକୁ ଜାଣିନା, ମୁଁ ତାଙ୍କୁ ଜଣେଇ ଦିଏ, ରାଇଡର ଚନ୍ଦନ ଆଣ୍ଡ ୟା ସ୍ୱାମୀ ଭେନମ ଭିତରେ ବହୁତ କିଛି ସିମିଲାରିଟି ଅଛି, କାରଣ ବାଇକ୍ ଚଲେଇବା ମାତ୍ରେ ଏମାନେ ରାଇଡର କମ୍, ଚୁତିଆ ଅଧିକ ଲାଗନ୍ତି।
ମୋଠୁ ମୋ ସ୍ୱାମୀକୁ ଯିଏ ଛଡେଇବାକୁ ଚେଷ୍ଟା କରିବ ନା, ସିଧା ପଶିବି, ମାରିବି, ଆସିବି।
କଟକ କୁଇନ୍ ସୋନାଲି ଦୁନିଆର ଏକମାତ୍ର ପତିବ୍ରତା ନାରୀ, ଯାହା ନଜରରେ ଭେନମ ଛପରି କମ୍, ସାଉଥ ହିରୋ ଅଲ୍ଲୁ ଅର୍ଜୁନ ଅଧିକ ଲାଗେ। ବଟ୍ ଭେନମ ଭାଇ ଆମର ରିଏଲ ଲାଇଫର ଅଜୟ ଦେବଗାନ, ସିଏ ପୁଣି ମିଶବାଲା।
ଯୋଉମାନେ ମୋ ସ୍ୱାମୀଙ୍କୁ ଦେଖିକି ଜଳୁଛ ନା, ବ୍ୟସ୍ତ ହୁଅନି, ତମ ନିଆଁରେ ଘିଅ ଢାଳିବା ପାଇଁ ମୁଁ ଅଛି।
ସୋନାଲି, ନିଆଁରେ ଘିଅ ଢାଳିବା ଅପେକ୍ଷା ଟ୍ରାଏ କର ତୋ ସ୍ୱାମୀକୁ ଦୁଧ ବଦଳରେ ସେଇ ଘିଅ ପେଇବା ପାଇଁ, ସିଏ ପୁଣି ପପୁ ବୋତଲରେ, ଯାହାଦ୍ୱାରା ତୋ ସ୍ୱାମୀ ଭେନମର ଟିକେ ଚେହେରା ହବ ଏଣ୍ଡ ତମେ ଦି ଜଣ ଯେତେବେଳେ ରାସ୍ତାଘାଟରେ ଚାଲିବ, ଲୋକେ କହିହେବେ,
କାଲି ଗୋଟେ ପିଲା କହିଲା କି ଏତେ ଘମଣ୍ଡ କଣ ପାଇଁ ଦେଖାଉଛୁ, ତୋ ଭଳିଆ 10 10ଟା ଭୁବନେଶ୍ୱରରେ ଧରିକି ବୁଲିଯିବି। ତ ଭାଇ, ତୋ ପାଇଁ ସ୍ପେଶାଲ ବୋଧେ। ଭୁବନେଶ୍ୱର କଥା ପଛ, ମୋ ଡୁପ୍ଲିକେଟ କାହିଁ ଜାଣୁଛୁ? ମତେ ପଟେଇକି ଦେଖା ନା, ଯଦି ଦମ ଅଛି।
ଦିଦି, ପଟେଇବା ପାଇଁ ଫାଷ୍ଟ ତମେ ଟୁକାଙ୍କୁ ପସନ୍ଦ ଆସୁଥିବା ଦରକାର, କାହିଁକିନା ଇନଷ୍ଟାଗ୍ରାମରେ 10-20 ହଜାର ଫଲୋଅର୍ସ ଗେନ୍ କରିନେଲେ କିଏ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ହେଇଯାଏନି, ଯାହା ପଛରେ ସଲ୍ଲୁ ଭାଇ ବି ଗଡ଼େଇ ହେବେ।
ଆରେ ନିଆଁ ଲଗେଇବା ଜବାନି ଆମର। ଆରେ ସହର ପୁଅଙ୍କ କଥା ଛାଡ, ଆଉ କାହାର ବାହାଲା ସ୍ୱାମୀ ବି ଆମ ପଛରେ ଦିବାନା ହେଇ ବୁଲୁଛନ୍ତି, ଦିବାନା।
ଦୁନିଆରେ କିଛି ଲୋକ ନିଜ ଗୋଡରେ କୁରାଢି ମାରନ୍ତି, ବଟ୍ ମ୍ୟାଡାମ ଆମର ନିଜ କ୍ୟାରେକ୍ଟରରେ ମାଇଲେଣି, ସିଏ ପୁଣି ଗଇଁତି। ବାଇ ଦ we ଭାଉଜ, ତମ ଜ୍ଞାତାର୍ଥେ ମୁଁ ତମକୁ ଜଣାଇ ଦିଏ କି ତମ ପଛର ପରପୁରୁଷ ଦିବାନା ହବାଟା କୋଉ ବଡ କଥା ନିଏ, କାହିଁକିନା ମୋ ଜେଜେ ମତେ ଅଲୱେଜ କହି ହୁଏ, ବଜାରରେ ସେକେଣ୍ଡ ହ୍ୟାଣ୍ଡ ଜିନିଷଟା ବହୁତ ଶସ୍ତାରେ ମିଳେ, ସେ ବରଂ ମୋବାଇଲ ହଉ କି ତା ଚାର୍ଜର।
गजब बेइज्जती है।
ଖରାପ ନ ହେଇକି ଯଦି ଖରାପର ସାର୍ଟିଫିକେଟ ମୁଁ ପାଇସାରିଛି, ତାହେଲେ ଖରାପ ହେଇକି ରହିବାଟା ହିଁ ଭଲ। ଭଲ ହେବା କିଛି ଦରକାର ହିଁ ନାହିଁ।
ଭାଗ୍ୟ ଭଲ ଭାଉଜଙ୍କୁ କିଏ ଖରାପ ବଦଳରେ ଅଲଗା କିଛି କହିନାହାନ୍ତି, ନହେଲେ କେବଳ ସାଇ ପଡ଼ିଶା ନୁହଁ, ସାରା ସଂସାର ଖୁସି ହୁଅନ୍ତେ ଯଦି ଭାଉଜଙ୍କୁ କିଏ ଦେଶ ସେବିକା କୁହନ୍ତେ।
ଆଚ୍ଛା ଜି।
ଯେତେବେଳେ କାମ ଥିଲା ସେତେବେଳେ ନିଜର ନିଜର କହି ଗାଣ୍ଡିରେ ଗୋଡଉଥିଲୁ। ଏବେ କାମ ସରିଗଲା, ମୁଁ ତୋ ପାଇଁ କିଏ?
ବଟ୍ ଭାଉଜ, ଇଏ କୋଉ ପ୍ରକାର କାମ କି ଯୋଉଟା ଗାଣ୍ଡିରେ ଗୋଡେ ହେଲା ବେଳକୁ ହାସଲ ହେଇଯାଉଛି?
କେମିତି କେଜାଣି ନିଜ ସ୍ୱାମୀକି ମାରି ଦଉଛନ୍ତି, ନହେଲେ ଛାଡି ପଳେଇ ଯାଉଛନ୍ତି। ମୋ ସ୍ୱାମୀ ତ ଡ୍ୟୁଟିରୁ ଫେରିବାର ଟିକେ ଲେଟ୍ ହେଲେ ମୋ ପ୍ରାଣ ଉଡି ଯାଉଛି।
ମ୍ୟାଡାମଙ୍କର ଏହି ରିଲ୍ସ ଦେଖିଲା ପରେ ଜଣେ ଭାଇ ଭାବ ବିହ୍ୱଳ ହେଇ କମେଣ୍ଟ କରୁଛନ୍ତି, ଦିଦି, ତମ ଭଳିଆ ଝିଅ ଏ ଦୁନିଆରେ ରହିବା ଦରକାର, କାହିଁକିନା ଆଜିକାଲିକା ଝିଅ ନିଜର ଘଇତା ଥାଉ ଥାଉ ଅଲଗା ଘଇତା ଖୋଜୁଛନ୍ତି। ସାଗର ଭାଇ, ତମକୁ ଗୋଟେ କଥା ଜଣାଇ ଦିଏ, ଇନଷ୍ଟାଗ୍ରାମରେ 30 ସେକେଣ୍ଡ ରିଲ୍ସ ଦେଖିକି ରିଏଲ ଭାବୁଥିବା ଲୋକଙ୍କୁ ଆମ ଏଣେ ଭଡୁଆ କୁହାଯାଏ, କାହିଁକି ନା ଦିନ ବେଳା ସମାଜ ସାମ୍ନାରେ ଭକ୍ତିର ଜ୍ଞାନ ବାଣ୍ଟୁଥିବା ସାରଥି ରାତିକୁ ଆଣ୍ଠୁଆ ଗୋପାଳ ବନନ୍ତି।
ପୁରୁଷ ଯିଏ, ସେ ଗୋଟେ ଥାଳିର ଖାଇବା ଖାଏ। ଯିଏ ସବୁ ଥାଳିର ମୁହଁ ମାରେ ନା, ତାକୁ କୁକୁର କୁହାଯାଏ।
ମାଇ ଡିଅର ପ୍ରିୟା ଦିଦି, ଯୋଉ ପୁରୁଷ ସବୁଆଡେ ମୁହଁ ମାରେ ତାକୁ କୁକୁର ନିଏ, ତମ ଭାଷାର ନାଳୁଆ ରାଜକୁମାର କୁହନ୍ତି। ବାକି ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ବାକି କମେଣ୍ଟ ବକ୍ସ ଖୋଲା ଅଛି, ନେକ୍ସଟ ରୋଷ୍ଟ ଭିଡ଼ିଓ କାହା ଉପରେ ଆଣିବି ଆପଣମାନେ ଲେଖିଦେଇପାରିବେ।